ଏବେ ଦେଖିବା ଏକ ଖବର ଯାହାକୁ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏ ଖବର ଆସିଛି ମୁମ୍ବାଇରୁ। ବେଗର କୋପ ଏମିତି ବର୍ଷିଲା ଯେ ରାସ୍ତାରେ ଛିଡ଼ା ହୋଇଥିବା ପୋଲିସ ବାଲା ବି ହୋଇଗଲେ ହତଚକିତ। ରାସ୍ତା ଉପରେ ବାଇକ୍ ଚାଳକ ଏବଂ ତାର ବାଇକ୍ ବହୁ ଦୂର ଯାଏ ଘୁଷୁରି ଘୁଷୁରି ଯାଉଥିଲେ। ତେବେ ଦୁର୍ଘଟଣା ପରେ କଣ ରକ୍ଷା ପାଇଲା ବାଇକ୍ ଚାଳକ ନା ବେଗ ନେଇଗଲା ଜୀବନ? ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ମୁମ୍ବାଇରେ ବେକାବୁ ବେଗ, ରାସ୍ତାରେ ମୃତ୍ୟୁର ସାମ୍ନା। ବ୍ୟାରିକେଡ ସହ ଧକ୍କା ଖାଇଲା ବାଇକ୍, ରାସ୍ତାରେ ଖସିଲା ବାଇକ୍ ଚାଳକ। ତାପରେ କଣ ହେଲା? ବଞ୍ଚିଗଲା ବାଇକ୍ ଚାଳକ ନା ବେଗ ନେଇଗଲା ଜୀବନ? ଇଏ କୌଣସି ଫିଲ୍ମି ଷ୍ଟଣ୍ଟ ନୁହେଁ, ବରଂ ରାସ୍ତାରେ ମୃତ୍ୟୁ ସହ ସାମ୍ନା। ଲୋମ ଟାଙ୍କୁରି ଉଠିବା ଭଳି ଏ ଭୟାନକ ଦୁର୍ଘଟଣା ଘଟିଛି ମୁମ୍ବାଇର ଭୋଇୱାଡ଼ା ଅଞ୍ଚଳରେ। ଗାଡ଼ି ଯାଞ୍ଚ ପାଇଁ ରାସ୍ତାରେ ବ୍ୟାରିକେଡ ଲଗାଇଥିଲା ପୋଲିସ, କିନ୍ତୁ ବେକାବୁ ବେଗ ଉପରେ ବା କୋଉ ବ୍ୟାରିକେଡ କେମିତି ଲଗାଇ ପାରିଥାନ୍ତା ବ୍ରେକ୍? ଏ ମୋଟରସାଇକେଲ ଚାଳକ ଉପରେ ତ ବେଗରେ ଗାଡ଼ି ଚଳାଇବାର ନିଶା ଯେମିତି ସବାର ଥିଲା। ପୋଲିସ ଲଗାଇଥିବା ଏ ବଡ଼ ବ୍ୟାରିକେଡକୁ ଦେଖି ବି ସେ ଲଗାଇଲା ନାହିଁ ବ୍ରେକ୍। ଆଉ ତାପରେ ଦେଖନ୍ତୁ କଣ ହେଲା, ଯେମିତି ନିଆଁ ବାନ୍ତି କରୁଥିଲା ରାସ୍ତା। ବ୍ୟାରିକେଡ ସହ ଧକ୍କା ଖାଇବା ପରେ ବାଇକ୍ ଚାଳକ ଦ୍ରୁତ ଗତିରେ ରାସ୍ତା ଉପରେ ଘଷି ହୋଇଯାଉଥିଲା, ତାର ବାଇକ୍ ବି ଦ୍ରୁତ ଗତିରେ ଧସି ଯାଉଥିଲା ଆଉ ଲଗାତାର ବାହାରୁଥିଲା ନିଆଁର ଝୁଲ। ଏବେ ଦେଖନ୍ତୁ ଓଜନିଆ ବ୍ୟାରିକେଡ ବି କେମିତି ବାଇକ୍ ସହ ଧକ୍କା ଖାଇବା ପରେ ରାସ୍ତାରେ ଖସି ଖସି ଯାଉଥିଲା। ରାସ୍ତାର ଗୋଟିଏ ପଟେ ନିଜ ଭ୍ୟାନ୍ ସହ ଛିଡ଼ା ହୋଇଥିବା ପୋଲିସ କର୍ମଚାରୀ ଏ ଦୃଶ୍ୟ ଦେଖି ଚକିତ ରହିଗଲେ। ତୁରନ୍ତ ଭ୍ୟାନ୍କୁ ସାଇଡ୍ କରିଦେଲେ ଆଉ ବ୍ୟାରିକେଡଟି ଯାଇ ସିଧା ଧକ୍କା ଖାଇଲା ଭ୍ୟାନ୍ରେ। ସେପଟେ ବାଇକ୍ ବି ଧକ୍କା ଖାଇଲା ଆଗରେ ଯାଉଥିବା ଗୋଟିଏ ଗାଡ଼ିରେ। କିନ୍ତୁ ଗାଡ଼ି ଚାଳକର କଣ ହେଲା? କଣ ବଞ୍ଚିଗଲା ବାଇକ୍ ଚାଳକ ନା ବେଗ ନେଇଗଲା ତାର ଜୀବନ? ଦେଖନ୍ତୁ, ବ୍ୟାରିକେଡ ସହ ଧକ୍କା ଖାଇବା ପରେ ବାଇକ୍ ଚାଳକ ରାସ୍ତା ଉପରେ ଖସି ଖସି ଯାଉଥିଲା। 200 ମିଟରରୁ ଅଧିକ ଦୂର ଯାଏଁ ଖସିଗଲା ପରେ ରାସ୍ତା କଡ଼ରେ ଖାଇଲା ଧକ୍କା। ବାଇକ୍ ଚାଳକକୁ ଡାକ୍ତରଖାନାରେ ଭର୍ତ୍ତି କରାଇଲେ ପୋଲିସ କର୍ମଚାରୀ, ଯେଉଁଠାରେ ତାର ଅବସ୍ଥା ସଙ୍ଗୀନ ଥିବା କୁହାଯାଉଛି। Bureau report, News 18 Odia.